ଉଚ୍ଚଶିକ୍ଷାରେ ସଂସ୍କାର ଚିନ୍ତା, ବଦଳିବ ପାଠପଢ଼ାର ଢାଞ୍ଚା, କୁଳପତିମାନଙ୍କ ବୈଠକରେ ମିଳିଛି ସଂକେତ। ଏନେଇ ରହିଛି ଆଜିର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା। ଗତକାଲି କୁଳାଧିପତିଙ୍କ ଅଧ୍ୟକ୍ଷତାରେ କୁଳପତିମାନଙ୍କର ବୈଠକ ବସିଥିଲା, ଯେଉଁଥିରେ କି ବିଭିନ୍ନ ବିଭାଗୀୟ ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। କୁଳାଧିପତି ସତ୍ୟପାଲ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ ଏବଂ ବହୁତ ଗୁଡ଼ିଏ ପଏଣ୍ଟ ଉପରେ ଡିସ୍କସନ ହେଇଛି। ଶିକ୍ଷା ବ୍ୟବସ୍ଥାରେ କିପରି ସଂସ୍କାର ଅଣାଯାଇପାରିବ, ଶିକ୍ଷାର ଆଡମିସନ ପ୍ରୋସେସ ଯାହା ରହିଛି ତାକୁ କିପରି ଅଧିକ ସ୍ୱଚ୍ଛ କରାଯାଇପାରିବ, ତା ଉପରେ ମଧ୍ୟ ଆଲୋଚନା ହୋଇଛି। ସମସ୍ତେ ନିଜ ନିଜ ମତ ରଖିଛନ୍ତି। ବିଶେଷ କରି କେତେଗୁଡ଼ିଏ ପଏଣ୍ଟ ଯାହାକି ଏମ୍ଫାସାଇଜ କରାଯାଇଛି। ସୁପ୍ରିମକୋର୍ଟ ମଧ୍ୟ ପଚାରିଛନ୍ତି ୱାନ୍ ନେସନ ଏବଂ ୱାନ୍ ସିଲାବସକୁ, ବିଶ୍ୱବିଦ୍ୟାଳୟ ପାଇଁ ଏକକ ପ୍ରବେଶିକା ପରୀକ୍ଷା ପ୍ରସ୍ତାବ ମଧ୍ୟ ମିଳିଛି। ତେବେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏଇ ଯେଉଁ ସଂସ୍କାରମୂଳକ ପଦକ୍ଷେପ ନେବା ପାଇଁ ଚିନ୍ତା କରାଯାଉଛି, ତାହା କେତେ ଦୂର ଲୋକଙ୍କ ପାଇଁ ବେନିଫିଟେଡ୍ ରହିପାରିବ, ଛାତ୍ରଛାତ୍ରୀମାନଙ୍କ ପାଇଁ ବେନିଫିଟେଡ୍ ରହିପାରିବ, ଉଚ୍ଚ ବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ ପାଇଁ କେତେ ଦୂର ବେନିଫିଟେଡ୍ ରହିବ ସେମାନେ, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶ୍ନର ବିଷୟ ଏବଂ ସମସ୍ତଙ୍କର ଆଲୋଚନାର ମଧ୍ୟ ବିଷୟ। ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଲକ୍ଷ୍ମୀନାରାୟଣ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମତଃ ମୋର ପ୍ରଶ୍ନ ରହିବ ଆପଣଙ୍କୁ ଯେ ବର୍ତ୍ତମାନ ଆଡମିସନ ପ୍ରୋସେସରେ ଏଇ ଯେଉଁ ସ୍ୱଚ୍ଛତା ପାଇଁ ଏବଂ ପାଠପଢ଼ାର ଯେଉଁ ଢାଞ୍ଚା ରହିଛି ତା ଦେହରେ ସ୍ୱଚ୍ଛତା ପାଇଁ ଏକକ ଏଣ୍ଟ୍ରାନ୍ସ ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଗୋଟେ ସଜେସନ ଦିଆଯାଇଛି ଗତକାଲିର ବୈଠକରେ, ଆପଣଙ୍କର ପ୍ରାରମ୍ଭିକ ମତ କଣ ରହିବ?
ଏଇଟା କିଛି ମାନେ ନିଶ୍ଚିତ ଭାବରେ ଗୋଟେ ଭଲ ଷ୍ଟେପ୍ସ ନେଇଛନ୍ତି, କିନ୍ତୁ ଏଇ ପ୍ରସ୍ତାବଟା ବହୁତ ଆଗରୁ 2003ରେ ସୁପ୍ରିମକୋର୍ଟ ଉନ୍ନିକୃଷ୍ଣନ କମିଟି ଜରିଆରେ ସେ ଏଇଟା ସଜେଷ୍ଟ କରିଥିଲା।
ଆଜ୍ଞା ଆଜ୍ଞା ହୁଁ ହୁଁ
ସେ ଉନ୍ନିକୃଷ୍ଣନ କମିଟି ଦୁଇ ତିନିଟା ଜିନିଷ କହିଲା।
ଆଜ୍ଞା
ସେ ପ୍ରାଇଭେଟ ୟୁନିଭର୍ସିଟି ଗୁଡ଼ାକରେ ମାନେ କୋଉ ଭଳିଆ ଯେହେତୁ କମ୍ପିଟିସନ ସବୁ ରହୁଛି, ସେ କମ୍ପିଟିସନ ଲେଭେଲରେ ଏଇ ସାଧାରଣ ପିଲାମାନେ ସେଇଭଳିଆ ପ୍ରାଇଭେଟ ୟୁନିଭର୍ସିଟିକୁ ଯାଇପାରିବେ କି ନ ଯାଇପାରିବେ।
ଆଜ୍ଞା ଆଜ୍ଞା
ତେଣୁ କଷ୍ଟ ପ୍ଲସ୍ ମାନେ ପ୍ରଫିଟ୍ ମିଶେଇକରି ସେ ଗୋଟେ ସ୍କିମ୍ କରିଥିଲେ।
ହୁଁ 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 ଆଜ୍ଞା
ପ୍ଲସ୍ ରିନୋଭେସନ, ଧରନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ବିଭିନ୍ନ ଯୋଉ ଖର୍ଚ୍ଚ ବାର୍ଚ୍ଚ ହବ ତାକୁ ଦେଇକରି, କିନ୍ତୁ ଗୋଟେ ସାଧାରଣ ହିସାବରେ କମନ ପିଲାମାନେ କେମିତି ପହଞ୍ଚି ପାରିବେ, ଏଇଟା ହେଉଛି କଳର ମୁଖ୍ୟ ଲକ୍ଷ୍ୟ ଥିଲା।
ଆଜ୍ଞା ହୁଁ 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 ଆଜ୍ଞା
ତାପରେ ଆମର higher education task force Odisha ସରକାର 2009ରେ କରିଥିଲେ। ମୁଁ ତାର ଏକାଡେମିକ୍ କନଭେନର ଥିଲି, ପ୍ରଫେସର ତ୍ରିଲୋଚନ ପ୍ରଧାନ ତାର ଚେୟାରମ୍ୟାନ୍ ଥିଲେ।
ଆଜ୍ଞା
ଆମେ ବିଭିନ୍ନ କମିଟି ଯାଇ ବିଭିନ୍ନ କନସେନସସ୍ ମଧ୍ୟ ନେଇଥିଲୁ।
ହୁଁ ହୁଁ ହୁଁ
କନସେନସସ୍ ଯେଉଁ ମୁଁ ପ୍ରାୟ ତିନିଟା ନର୍ଥ ଓଡ଼ିଶା ଯାଇଥିଲି, ସାଉଥ ଓଡ଼ିଶା ଯାଇଥିଲି, ୱେଷ୍ଟର୍ଣ୍ଣ ଓଡ଼ିଶା ଯାଇଥିଲି। ସୋ ତିନିଟି ଜାଗାରେ ମୁଁ ଦେଖିଲି ଯେ ପବ୍ଲିକ ଏଡୁକେସନ ସିଷ୍ଟମ ଟାକୁ ସମସ୍ତେ ଜେନେରାଲି ପ୍ରିଫର କରୁଛନ୍ତି।
ଆଜ୍ଞା ହୁଁ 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 ଆଜ୍ଞା
ତେଣୁ କ୍ୱାଲିଟି ଆଉ ଏଇ ନେଇକରି ବିଭିନ୍ନ ରକମ ବାଦ ବିବାଦ ରହିଛି। କିନ୍ତୁ ଶେଷରେ ଆମର ଟାସ୍କ ଫୋର୍ସ ପର ସଜେଷ୍ଟ କରିଥିଲା ଯେ କମନ ଏଣ୍ଟ୍ରାନ୍ସ ଟେଷ୍ଟଟା କରିବା ଉଚିତ, କିନ୍ତୁ ତାକୁ ମ୍ୟାନେଜ କରିବା ଲାଗି ଗୋଟେ ବୋର୍ଡ ଫୋର୍ଡ ନିହାତି ହେବା କଥା।
ହୁଁ ହୁଁ ଆଜ୍ଞା ହୁଁ ହୁଁ ହୁଁ
ତେଣୁ ମୁଁ ସେ ବିଷୟରେ ପ୍ରଫେସର ପଶୁପାଳକ ତ ଅଛନ୍ତି, ସେ ଆଟେଣ୍ଡ କରିଥିଲେ ମିଟିଂ, ତେଣୁ ସିଏ ଡିଟେଲ୍ସ କହିବେ, ତାପରେ ମୁଁ ମୋର ଅବଜରଭେସନ୍ସ ଦେବି।
ଆଜ୍ଞା ବିଲକୁଲ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ କଥା ଆସୁଛି ସାର୍, ଆପଣ କେତେ ଗୁଡ଼ିଏ ପଏଣ୍ଟ କହିଲେ ଯେ ହୁଏତ ଏଇ ପ୍ରୋବ୍ଲେମ ସବୁ ଦେଖା ଦେଇପାରେ ଯଦି ଏଇଟାକୁ ଇମ୍ପ୍ଲିମେଣ୍ଟ କରାଗଲା। ତାହେଲେ ଆମେ ଯୋଉ ସ୍ୱଚ୍ଛତା କଥା କହୁଛେ, ଯୋଉ ପିଲାମାନଙ୍କର ଆଡମିସନ ପ୍ରୋସେସର ସ୍ୱଚ୍ଛତା କହୁଛେ ଶ୍ରୀଯୁକ୍ତ ମିଶ୍ର, ତାହା କେତେ ଦୂର ବେନିଫିଟେଡ୍ ରହିବ ପିଲାମାନଙ୍କ ପାଇଁ ଏବଂ ଅନ୍ୟପଟରେ ସେମାନଙ୍କର ଏମ୍ପ୍ଲୟମେଣ୍ଟ ପ୍ରୋସେସଟା କେତେ ଦୂର କ୍ଲିନ୍ ରହିପାରିବ?
ଦେଖନ୍ତୁ, ସ୍ୱଚ୍ଛତା ତ ନିଶ୍ଚିତ କମନ ଏଣ୍ଟ୍ରାନ୍ସ ଟେଷ୍ଟରେ ରହିପାରିବ, ବିଭିନ୍ନ କମିଟି ରହିବ, ତାକୁ କେମିତି କରାଯାଇପାରିବ ସେଟା ନେଇକରି ମଧ୍ୟ ସେଣ୍ଟ୍ରାଲ କମିଟି ଗୁଡ଼ା ଅନେକ ସଜେସନ୍ସ ରହୁଛି।
ଆଜ୍ଞା
ଗୋଟେ ଜେନେରାଲି ଡିମାଣ୍ଡ ରହୁଛି ଯେଉଁ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକ, ଧରନ୍ତୁ ଏଇ ଯେଉଁ ମୁଁ ଆପଣଙ୍କୁ କହିଲି ୟୁନିକ୍ରିସନାଲ କମିଟି କଲା, ଆଉ ତାକୁ ଅପୋଜ କରିଥିଲେ ଏଗ୍ରିକଲଚର ସେକ୍ଟର ଗଲେ, UGC ବାଲା ବି ଅପୋଜ କରିଥିଲେ ସେତେବେଳେ।
ହୁଁ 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 ହୁଁ
ସେମାନେ କହୁଥିଲେ ଗୋଟେ special character of the university, ଧରନ୍ତୁ ସେଣ୍ଟ୍ରାଲ ୟୁନିଭର୍ସିଟି, ସେଥିରେ କୋଉ ରକମ ପିଲା ଆସିବେ ସେଟା basically common because common entrance ଟେଷ୍ଟଟା ଗୋଟେ ମେଜର ଡିଫିକଲ୍ଟି ହେଉଛି ତାଙ୍କ ହେଉଛି ପ୍ରୋସେସ୍ ଅଫ୍ ଏଲିମିନେସନ।
ଆଜ୍ଞା ବିଲକୁଲ
ବିଭିନ୍ନ ଯୋଉ ରକମ ଏଣ୍ଟ୍ରାନ୍ସ ଟେଷ୍ଟ ଗୁଡ଼ା କରାଯାଉଛି, ସେ ପ୍ରଥମେ ଦେଖିବେ 90% ଲୋକଙ୍କୁ କେମିତି କାଟିବେ।
ହୁଁ
ତେଣୁ ସେ ଯୋଉ ମେଥଡଟା ଫଲୋ କରୁଛନ୍ତି ସେଟା ମାନେ ଟେକ୍ନିକାଲ ଇନଷ୍ଟିଟ୍ୟୁସନ ଲାଗି ଠିକ ଅଛି, କିନ୍ତୁ କମନ ଇନଷ୍ଟିଟ୍ୟୁସନ ଲାଗି ହବ କି ନ ହବ ଏଟା ବଡ଼ ଡିଫିକଲ୍ଟ।
ହୁଁ
ବର୍ତ୍ତମାନ ଆଜ୍ ସଚ୍ ଆପଣ ଦେଖନ୍ତୁ, ଦୂର ଜାଗାରେ ଯିଏ ପାଠଶାଠ ପଢୁଛି, କୋରାପୁଟରେ ପଢୁଛି, ନବରଙ୍ଗପୁରରେ ପଢୁଛି ବା କୌଣସି ଜାଗାରେ ଯିଏ ପାଠ ପଢୁଛି, ଅଧିକାଂଶଙ୍କର କ'ଣ ଟ୍ରେନିଂ ଅଛି, କ'ଣ ଏଡୁକେସନ ସିଷ୍ଟମ ଅଛି, କିମ୍ବା ସେଠିକାର କ୍ୱାଲିଟି ଅଫ୍ ଟିଚିଂ ଷ୍ଟାଫ୍ କ'ଣ ରହୁଛି, ଏଇ ଜିନିଷ ଗୁଡ଼ାକ ନେଇକରି ପ୍ରୋବ୍ଲେମ ରହୁଛି।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଅନେକ ସମୟରେ ଡିବେଟ୍ ଏଇ ପଏଣ୍ଟରେ ବାହାରୁଛି।
ଆଜ୍ଞା
କିନ୍ତୁ ମୋର ଯାହା ଅଭିଜ୍ଞତା ରହିଲା ଟାସ୍କ ଫୋର୍ସରେ, ବହୁତ ନର୍ଥ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା, ସାଉଥ ଓଡ଼ିଶା ତିନିଟାକ ମୁଁ ପୁରା ଭିଜିଟ୍ କରିଛି।
ଆଜ୍ଞା। ହୁଁ ହୁଁ ହୁଁ
ସମସ୍ତେ ଗୋଟେ ଜିନିଷ ଚାହିଁଲେ ଯେ ଶିକ୍ଷା ଆଉ ଗବେଷଣା, ଏଇ ଦୁଇଟା ଜିନିଷ ତାକୁ ଇମ୍ପୋର୍ଟାନ୍ସ ଦେବା କଥା।
ହୁଁ
ଆଉ ସେ ଗବେଷଣାଟା ବେଶୀ ପିଲାମାନେ ସେମାନେ କହିଲେ, କାହିଁକିନା ଗବେଷଣାଟା ପ୍ରକୃତରେ ନୂତନତ୍ୱ ଆଣେ, ଥିଙ୍କିଂ ପ୍ରୋସେସ୍ ହୁଏ।
ହୁଁ
ଇଭିନ୍ ଆଭରେଜ ପିଲା ମଧ୍ୟ କମନ୍ କୋର୍ସେସ୍ ଛାଡ଼ିଲା ପରେ, କମ୍ପଲସରି କୋର୍ସେସ୍ ଛାଡ଼ିଲା ପରେ, ସିଏ ଅନ୍ୟ ସବଜେକ୍ଟର ପଢ଼ିଲା ପରେ ତାର ବି ମାଇଣ୍ଡଟା ଅନେକ ସମୟରେ ଡେଫିନେଟଲି ୱାଇଡେଣ୍ଡ ହୁଏ ଆଉ ଥିଙ୍କିଂ ପ୍ରୋସେସ୍ ମଧ୍ୟ ବଢ଼େ।
ହୁଁ ବିଲକୁଲ, ଏ ନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ କୁଳପତି, ଓୟୁଏଟିର କୁଳପତି ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ପହଞ୍ଚିଗଲେଣି। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଡିସ୍କସନକୁ। ଆମେ ଯେଉଁ ବିଷୟରେ ବର୍ତ୍ତମାନ ଆଲୋଚନା କରୁଛେ, ଆପଣ ତ ଗତକାଲି ସେ ବୈଠକରେ ଉପସ୍ଥିତ ଥିଲେ, କୁଳପତିମାନଙ୍କର ବୈଠକରେ ଉପସ୍ଥିତ ଥିଲେ। ଯେଉଁ କେତୋଟି ନିଷ୍କର୍ଷ ବାହାରିଛି, ଯେଉଁ କେତୋଟି ପଏଣ୍ଟ ଉପରେ ମାର୍କ କରାଯାଇଛି କୁଳାଧିପତିଙ୍କ ତରଫରୁ, ଗୋଟିଏ ସବୁଠୁ ବଡ଼ ଗ୍ୟାପ୍ କହିଛନ୍ତି କୁଳାଧିପତି, ବିହାର ଏବଂ ଓଡ଼ିଶା ଭିତରେ ଯେଉଁ କମ୍ପାରିଜନ ନେଇକି କହିଲେ, ପାଠପଢ଼ାର ଲେଭେଲ ନେଇକି, ଏବଂ ପରବର୍ତ୍ତୀ ସମୟରେ 100ଟା ୟୁନିଭର୍ସିଟି ଭିତରେ ଓଡ଼ିଶାର କୌଣସି ବି ଗୋଟେ ସରକାରୀ ୟୁନିଭର୍ସିଟି ନାହିଁ ବୋଲି ସେ କ୍ଷୋଭ ପ୍ରକାଶ ମଧ୍ୟ କଲେ। ଆପଣ ଏହା ପଛରେ କ'ଣ ଗ୍ୟାପ୍ ଦେଖୁଛନ୍ତି, କ'ଣ ଫଲ୍ଟ ରହିଯାଉଛି ଆମର?
ନିଶ୍ଚୟ, ସେ ଯାହା କହିଲେ କୁଳାଧିପତି, ବିହାରର ଶିକ୍ଷା ଯେଉଁ ଆଡମିନିଷ୍ଟ୍ରେସନ ତାର ତୁଳନା କରିବା ଓଡ଼ିଶା ତାହା ଶାନ୍ତି ଶୃଙ୍ଖଳା ଉଚ୍ଚମାନ ଚାଲିଛି।
ଆଜ୍ଞା। ହୁଁ
ଆଉ 100ଟି ଭିତରେ ତ ନିଶ୍ଚୟ ଆମର କୃଷି ବିଶ୍ୱବିଦ୍ୟାଳୟ ତ ତାର 100 ଭିତରେ ଆସିଛି, ତାର ପୋଜିସନ୍ ହେଉଛି 91।
ଆଜ୍ଞା।
କୃଷି ବିଶ୍ୱବିଦ୍ୟାଳୟ ଛାଡ଼ିଦେଲା ପରେ ଅନ୍ୟ ପବ୍ଲିକ ଫଣ୍ଡେଡ୍ ୟୁନିଭର୍ସିଟି ଆସିନାହିଁ ଓଡ଼ିଶା ଭିତରେ।
ହୁଁ ହୁଁ ଆଜ୍ଞା।
ତେବେ 91 ଆମର ଯେଉଁ ପୋଜିସନ୍ ର୍ୟାଙ୍କିଙ୍ଗ ହେଉଥାଏ, ର୍ୟାଙ୍କିଙ୍ଗ କେବଳ ଯେ ଆମେ ଆମର ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଛି କେବଳ ଡିଗ୍ରୀ ଦେଉଛି, ସାର୍ଟିଫିକେଟ୍ ଦେଉଛି, କିନ୍ତୁ ଉଚ୍ଚମାନ ଶିକ୍ଷା ପାଇଁ ଆଉ ଯାହାକି ଦରକାର ର୍ୟାଙ୍କିଙ୍ଗରେ ଗୋଟେ ହେଉଛି ଗବେଷଣା, ତାପରେ ପ୍ୟାଟେଣ୍ଟ, କେତେଟା ଇନୋଭେସନ୍ କରିଛନ୍ତି, ସେମାନଙ୍କ ଛାତ୍ରଛାତ୍ରୀମାନେ କେମିତି ବିଶ୍ୱସ୍ତରରେ ବିଭିନ୍ନ ସ୍ଥାନରେ ଉଚ୍ଚଶିକ୍ଷା ପାଇ ଉଚ୍ଚ ସ୍ଥାନରେ ପୋଜିସନ୍ ହେଇଛନ୍ତି, ଏଗୁଡ଼ାକ ହେଉଛି ଆମର ମାନେ ର୍ୟାଙ୍କିଙ୍ଗ ଆବଶ୍ୟକ।
ହୁଁ ହୁଁ ଆଜ୍ଞା।
ଯାହାକି ଆମର ଯେଉଁ ବିଶ୍ୱବିଦ୍ୟାଳୟ ରହିଛି ଓଡ଼ିଶାରେ, ସେ ଗତାନୁଗତିକ ଭାବରେ ସେ ଗୋଟେ କୋର୍ସ ସିଲାବସ୍ ଅଛି, ଯେଉଁ କାରିକୁଲାମ୍ ବହୁତ ଓଲ୍ଡ, ତାକୁ ରିଭିଜନ ଦରକାର। ଶିକ୍ଷା ପଢ଼ିବା ଯେଉଁ ପଦ୍ଧତିଟା ମଧ୍ୟ ଆମେ ଦେଖିବା, ଏମାନେ ଷ୍ଟିଲ୍ ଯେଉଁ ବ୍ରିଟିଶ ଲିଗାସି ଆମେ କହୁଛେ, କିଛି ନଲେଜ ଦେଉଛନ୍ତି, ମାଷ୍ଟର ଆସି ପଢ଼େଇବ, ପରୀକ୍ଷା କରିବ, ପରୀକ୍ଷା କ'ଣ କରିବ, ସେ ନଲେଜ ପିଲା କେତେ ପାଇଲା ସେତିକି, ସେ ପିଲାଟା ବୁଝିଥାଉ ବୁଝିନଥାଉ, ତାର ଆପ୍ଲିକେସନ୍ ଯଦି ବୁଝିନଥିବ, ତାର ଅଣ୍ଡରଷ୍ଟାଣ୍ଡ ନଥିବ, କମ୍ପ୍ରେନ୍ସ ନଥିବ, ସେ ଆପ୍ଲାଏ କେମିତି କରିବ, ତାର କ୍ରିଟିକାଲ ଥିଙ୍କିଂ କେମିତି ହେବ।
ଆଜ୍ଞା। ହୁଁ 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 ହୁଁ
ଆମର ଯଦି ଆମେ ବିଦେଶ କହିବା, ବିଦେଶ ପଢ଼ା ମୁଁ ଯାଇଛି, ମୋ ପରିବାର ସମସ୍ତେ ଯାଇଛନ୍ତି, ବିଦେଶ ପଢ଼ିଛନ୍ତି, ସେଠି ପଢ଼ାଟାକୁ ନଲେଜ ଲେଭେଲଟାକୁ ତ ଇମ୍ପୋର୍ଟାନ୍ସ ଦିଅନ୍ତିନି।
ଆଜ୍ଞା।
ପିଲାଟାକୁ ଗୋଟେ କେମିତି ଗୋଟେ ଏମ୍ପାୱାର କରିବା, ଏମ୍ପାୱାର ମାନେ ସେ ଗୋଟେ ଜବ୍ ତାର ଗୋଟେ ଜଷ୍ଟ ପାର୍ଟ ଏମ୍ପ୍ଲୟମେଣ୍ଟ ହେଇପାରିବ, ସେ ଯେମିତି ସେ ଏମ୍ପ୍ଲୟମେଣ୍ଟ ବା ଜବ୍ ସୃଷ୍ଟି କରିପାରିବ, ଜବ୍ ପାଇଁ ନୁହେଁ, ଶିକ୍ଷାଟା ଜବ୍ ପାଇଁ କି ନଥାଏ, ଜବ୍ ଶିକ୍ଷାଟା ହେଉଛି ଜବ୍ ସୃଷ୍ଟି କରିବାଟା।
ହୁଁ
ଆପଣ ଦେଖିବେ ବର୍ତ୍ତମାନ ଯଦି ଦେଖିବା ଟୋଟାଲ ୱାର୍କିଂ ଫୋର୍ସ ଗ୍ଲୋବାଲ ଲେଭେଲରେ ଏକ୍ସପୋନେନ୍ସିଆଲି ବଢ଼ି ବଢ଼ି ଚାଲିଛି, କାହିଁକିନା ଉଚ୍ଚମାନ ଶିକ୍ଷା ହେଉଛି, ନୂଆ ଜବ୍ ସୃଷ୍ଟି ହେଉଛି।
ଆଜ୍ଞା।
ଆମେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ମାନେ ଓଡ଼ିଶାରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ କେମିତି ଆମେ ମାଷ୍ଟରମାନେ, ବିଶେଷ କରି ମାଷ୍ଟରମାନଙ୍କର ଯେଉଁ ପରିବର୍ତ୍ତନ କଥା, ନୂତନ ପରିବର୍ତ୍ତନ, ଯେଉଁ ଦୁନିଆ ଯେଉଁ ପରିବର୍ତ୍ତନ ହେଉଛି, ସେଇ ହିସାବରେ ନିଜକୁ କେମିତି ପରିବର୍ତ୍ତନ କରିକରି ଉଚ୍ଚମାନ ଶିକ୍ଷା ଦେବା, ସେଥିରେ ବର୍ତ୍ତମାନ ମୁଁ ଦେଖିପାରୁନି ଆମ ଓଡ଼ିଶାର ମାଷ୍ଟରମାନଙ୍କର।
ହୁଁ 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 ତାହେଲେ ବର୍ତ୍ତମାନ ସାର୍, ଆପଣ ଏ କଥା କହିବାକୁ ଚାହୁଁଛନ୍ତି କି ବର୍ତ୍ତମାନ କୁଳାଧିପତି ଯେଉଁ ପଏଣ୍ଟ ଉପରେ ଏମ୍ଫାସାଇଜ କରିଛନ୍ତି କି ଗବେଷଣାମୂଳକ ପାଠପଢ଼ା ଉପରେ ଟିକେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର, ପିଲାମାନଙ୍କୁ କିପରି ରିସର୍ଚ୍ଚ ଆଡ଼କୁ ଅଧିକ ଆକର୍ଷଣ ସେମାନଙ୍କର ନେଇ ହବ ତା ଉପରେ ଅଧିକ ଏମ୍ଫାସାଇଜ କଲେ ହିଁ ଛୁଆ ଟିକେ ବଢିପାରିବେ ଆଗକୁ?
ଦେଖନ୍ତୁ ଅସୁବିଧା କ'ଣ ହେଉଛି, ଆମ ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତି ଅଛି, ପିଲାଟି ଦିନରୁ LKG ଅନୁସାରେ, LKG ଠାରୁ ଆପଣ ଯିବେ ପ୍ରାଇମେରୀ ଥାଉ ସେକେଣ୍ଡ ଥାଉ, ସେମାନେ କୋଉ ତା ଉପରେ ଲୋଡ୍ ନ ଦେଉଛନ୍ତି, ପିଲାଟା କେମିତି ମାର୍କ ବେଶୀ ଆଣିବ।
ହୁଁ
ମାଷ୍ଟର ମଧ୍ୟ ଯେଉଁ ଇଭାଲୁଏଟ୍ କରୁଛି, ଇଭାଲୁଏସନ୍ ହେଉଛି ଚାରିଟି, ମୁଖ୍ୟତଃ ଚାରୋଟି।
ଆଜ୍ଞା।
ଗୋଟେ ହେଉଛି ପିଲାର ନଲେଜ କେତେ ଅଛି, ପିଲାର ଅଣ୍ଡରଷ୍ଟାଣ୍ଡିଂ କେତେ ହେଲା, ପିଲାର କମ୍ପ୍ରେହେନ୍ସନ୍ କେତେ ହେଲା, ତାପରେ ତାର କ୍ରିଟିକାଲ ଥିଙ୍କିଂ କ'ଣ ହେଉଛି, ଆଉ ତାପରେ ସେ ଆପ୍ଲାଏ କରିପାରିବ।
ହୁଁ
ଆମର ଯେଉଁ ତାକୁ ଆମେ କହିବା ଯେ 40 30 20 10।
ହୁଁ
40 ହେଉଛି ନଲେଜ ବେସ୍, 30 ହେଉଛି ଅଣ୍ଡରଷ୍ଟାଣ୍ଡିଂ, 20 ହେଉଛି କମ୍ପ୍ରିହେନ୍ସନ୍, 10 ହେଉଛି ଆପ୍ଲିକେସନ୍।
ଆଜ୍ଞା।
ଏମିତି ଗୁଡ଼ିଏ ବିଶ୍ୱବିଦ୍ୟାଳୟ ହାର୍ଭାର୍ଡ ଫାର୍ଭାର୍ଡ ତାଙ୍କର 20 ଆପ୍ଲିକେସନ୍ କରିଦିଅନ୍ତି, କିନ୍ତୁ ଆମର ଏଠି ସେଇ ଅନୁସାରେ ନା ଆମେ ପଢ଼ଉଛେ। ଆଉ ତେଣୁ ଆମର ପିଲାମାନେ ବର୍ତ୍ତମାନ ହେଉଛନ୍ତି ବଞ୍ଚ ଅଫ୍ ନଲେଜ ଆଣୁଛନ୍ତି, କିନ୍ତୁ କ୍ରିଟିକାଲ ଥିଙ୍କିଂ କରିପାରୁନାହାନ୍ତି, ଇନୋଭେସନ୍ ଆଇଡ଼ିଆ ଆସିପାରୁନାହିଁ, ସେ ଅପାରଗତା ନିଜକୁ ହେଲ୍ପଲେସ୍ ଭାବୁଛି। ତ ଏଇଟା ହେଉଛି ଆମର ଏଇଟା ସରକାର ଯେତେ ଚେଷ୍ଟା କଲେ ମଧ୍ୟ, ଯାହା ଟଙ୍କା ଦେଲେ ମଧ୍ୟ, ମୁଁ କହିବି ବର୍ତ୍ତମାନ ବହୁତ ଟଙ୍କା ଦେଉଛନ୍ତି। ଶିକ୍ଷକ ଯଦି ପରିବର୍ତ୍ତନ କରିବା ଶିକ୍ଷା ପଦ୍ଧତିରେ, ଆମେ କହୁଛେ ପେଡାଗୋଗି କହୁଛେ, କାରିକୁଲାମ ଯଦି ପରିବର୍ତ୍ତନ କରିବେ, ମାର୍କେଟ ଡିମାଣ୍ଡ ଅନୁସାରେ କାରିକୁଲାମ ପରିବର୍ତ୍ତନ ହେବ, ତାହେଲେ ଅନ୍ୟ ଦୁଇଟା କହିବା ଯେ କମ୍ପିଟେଣ୍ଟ ଟିଚର ନାହାନ୍ତି। ତେଣୁ କମ୍ପିଟେଣ୍ଟ ଟିଚର ହେଉଛି ଏକ ନମ୍ବର ଆବଶ୍ୟକ ଆମ ଶିକ୍ଷାର ପରିବର୍ତ୍ତନ ପାଇଁ।
ଆଜ୍ଞା।
ଦେନ୍ ତାପରେ ହେଉଛି ନେକ୍ସଟ ହେଉଛି ଆମର ଯେଉଁ ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟ, ସେ ଷ୍ଟୁଡେଣ୍ଟ ବିଦ୍ୟା ଆଗ ଆମର ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦେଶର ବିଭିନ୍ନ ସ୍ଥାନର ଲୋକ ଆସୁଥିଲେ, ତେଣୁ ଗୋଟେ ମିକ୍ସ କଲଚର ହେଉଥିଲା, ପିଲାଙ୍କ ଆଦାନ ପ୍ରଦାନ ହେଉଥିଲା, କମ୍ପ୍ୟୁଟର ସ୍ପିଡ୍ ହେଉଥିଲା।
ହୁଁ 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 ଆଜ୍ଞା। ହୁଁ ହୁଁ
ସେଟା ନ କରି ବର୍ତ୍ତମାନ ଓଡ଼ିଶା ଭିତରେ ସୀମିତ କରିଦେଲେ। ତେଣୁ ଆମର ନେଟୱାର୍କ ଷ୍ଟୁଡେଣ୍ଟସ୍ କଲଚରାଲ ଏସିମିଲେସନ ହେଇପାରୁନାହିଁ।
ଆଜ୍ଞା।
ଥାର୍ଡ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଅଛି ଆମର, କିନ୍ତୁ ଯେତିକି ଇନଫ୍ରାଷ୍ଟ୍ରକ୍ଚର, ଯେତିକି ମାଷ୍ଟର ଅଛନ୍ତି, ସେ ଅନୁସାରେ ଆମର ଅବଦାନ ନାହିଁ, ହେଇପାରୁନାହିଁ।
ହୁଁ
ମୁଁ ତ କହିବି ୟାର ଗୋଟେ ପ୍ରଥମ ହେଉଛି ମାଷ୍ଟରମାନଙ୍କୁ, ଯଦିଓ ତାଙ୍କର ସମର ସ୍କୁଲ ଅଛି, ୱିଣ୍ଟର ସ୍କୁଲ ଅଛି, ଯାଉଛନ୍ତି, ଟ୍ରେନିଂ UGC କରୁଛି, କିନ୍ତୁ ନିଜକୁ ଯେଉଁ ପବିତ୍ରତା, ପବିତ୍ର ଅନୁଷ୍ଠାନରେ ନିଜର ଦକ୍ଷତାକୁ ପ୍ରକାଶ କରିବା କଥା, ପଢ଼ିବା କଥା, ସେଇଟା ମାଷ୍ଟର ପାଖରେ ଅଭାବ ରହିଛି।
ହୁଁ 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 ଆଜ୍ଞା। ହୁଁ ଅଭାବ ରହିଯାଉଛି ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମିଶ୍ର, ଗୋଟେ ଜିନିଷ ରହୁଛି, ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ କଥା ଆଲୋଚନା କରୁ, ସ୍କୁଲ ଲେଭେଲରେ ପିଲାମାନଙ୍କର ପାଠପଢା ଶୈଳୀ ଏବଂ ପିଲାମାନଙ୍କର ଯୋଉ ଶିକ୍ଷା ଗ୍ରହଣ କରିବାର ଶୈଳୀ କିମ୍ବା ଶିକ୍ଷକମାନଙ୍କର ଶିକ୍ଷାଦାନର ଶୈଳୀ ଭିତରେ ବହୁତ ଡିଫରେନ୍ସ ଦେଖିଛୁ। କିନ୍ତୁ ଯେତେବେଳେ ୟୁନିଭର୍ସିଟି କଥା ଆସୁଛି କିମ୍ବା କୌଣସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଥା ଆସୁଛି, ସେତେବେଳେ ଗଭର୍ଣ୍ଣମେଣ୍ଟ ଆଉ ଘରୋଇ ଶିକ୍ଷାନୁଷ୍ଠାନ ଏ ଦୁଇଟି ଭିତରେ ଡିଫରେନ୍ସ କଣ କେମିତି ଆପଣ ମାର୍କ କରୁଛନ୍ତି? ପିଲାମାନଙ୍କୁ କଣ ଆହୁରି କୋଉ ଟାଇପର ପାଠ ପଢାର ଆହୁରି ଗ୍ୟାପ୍ ରହିଯାଉଛି, କୋଉ ଅଭାବଟା ରହିଯାଉଛି ଗଭର୍ଣ୍ଣମେଣ୍ଟ ଶିକ୍ଷାନୁଷ୍ଠାନରେ?
ଦେଖନ୍ତୁ ଯେ ଏଇ ଉଚ୍ଚଶିକ୍ଷା ବିଷୟରେ ଆମ ସ୍ୱାଧୀନତା ପରେ ବହୁତ କମିଟି ହେଇଛି।
ଆଜ୍ଞା।
ପ୍ରଥମ ଧରନ୍ତୁ ରାଧାକୃଷ୍ଣନ କମିଟି ହେଇଛି 1949 ମସିହାରେ।
ହୁଁ
ତାପରେ କୋଠାରୀ କମିଶନ ଗୋଟେ ଲ୍ୟାଣ୍ଡମାର୍କ 64-66, ନ୍ୟାସନାଲ ପଲିସି ଅଫ୍ ଏଡୁକେସନ ଦେଇଥିଲା 68 ଆଉ 86ରେ।
ଆଜ୍ଞା।
ତାପରେ ପ୍ରୋଗ୍ରାମ ଅଫ୍ ଆକ୍ସନ 92ରେ।
ହୁଁ
ତାପରେ ବିଭିନ୍ନ ଅନୁଷ୍ଠାନ ଏଷ୍ଟାବ୍ଲିଶ ହେଲା, ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ହେଲା, AICTE ହେଲା। ଏଇଠି ଗୋଟେ ଆପଣଙ୍କର ଚେଞ୍ଜେସ୍ ଆସିଲା। ସେଠି ଗୋଟେ ରିପୋର୍ଟ ଆସିଲା, ନାସ୍କମ୍ ଆଉ ମ୍ୟାକିନଲେ ରିପୋର୍ଟ 1999 ମସିହାରେ।
ହୁଁ ଆଜ୍ଞା।
ସେ ପ୍ରଥମେ କହିଲା ଗୋଟେ ଚେଞ୍ଜ କରିକି IT ସେକ୍ଟରଟାକୁ ଇମ୍ପୋର୍ଟାନ୍ସ ଦେବ। ସାର୍ କହିଲେ, ମୁଁ ତାଙ୍କ ସହିତ 100% ଏଗ୍ରି କରୁଛି।
ହୁଁ ହୁଁ ଆଜ୍ଞା। ହୁଁ
ସେଇ ଯୋଉ ଇମ୍ପୋର୍ଟାନ୍ସଟା ଦେଲା, ସେ ପ୍ରଥମେ ପ୍ରଥମେ କହିଲା। ତାପରେ ଆପଣଙ୍କର ନ୍ୟାସନାଲ କମିଶନ, ନଲେଜ କମିଶନ ଆସିଲା, ସିଏ ବି ଗୁଡ଼ାଏ ସଜେଷ୍ଟ କଲା।
ହୁଁ ହୁଁ
ତାପରେ ଏ ଗଭର୍ଣ୍ଣମେଣ୍ଟ କୋର୍ସ ଅଫ୍ ଆକ୍ସନ 2007ରୁ 2016 ଭିତରେ।
ଆଜ୍ଞା।
ତେଣୁ ସେଥିରେ ପ୍ରଥମ ପ୍ରଥମ ଥର ଲାଗି ସେମାନେ ହାୟର ଏଡୁକେସନରେ ଫୋକସ୍ ଦେଲେ ଅନ୍ ସ୍କିଲ୍ ଡେଭଲପମେଣ୍ଟ।
ହୁଁ ହୁଁ
ତ ଏଇ ଯୋଉ ପ୍ରୋସେସଟା ଆରମ୍ଭ ହେଲା, ଏଇ ପ୍ରୋସେସଟାରେ ଆକ୍ଚୁଆଲି ଆମର ଯୋଉ ଶିକ୍ଷକ, ମୁଁ ସାର୍ ଯାହା କହିଲେ ମୁଁ ପୁରା 100% ଏଗ୍ରି କରୁଛି।
ଆଜ୍ଞା।
ଟିଚରର ମାଇଣ୍ଡ ସେଟ୍ ମୋଟେ ନାହିଁ।
ହୁଁ ହୁଁ
ପ୍ରଥମେ ଥିଲା ଯେ ଶିକ୍ଷକମାନେ ଗୋଟେ କ୍ଲାସ ରୁମଟାକୁ ସବୁବେଳେ ଭାବୁଥିଲେ ଯେ ଏଇଠି ଆମର ଜୀବନ, ଏଇଠି ଆମ ପିଲାଙ୍କୁ। କିନ୍ତୁ କୋଉ ହିସାବରେ ଆପଣ ଚେଞ୍ଜ କରିବେ? ଧରନ୍ତୁ ଓରିଏଣ୍ଟେସନ କୋର୍ସ ଆପଣ ଯାଉଛନ୍ତି, ଉତ୍କଳ ୟୁନିଭର୍ସିଟି ମୁଁ ଦେଖିଛି ଓରିଏଣ୍ଟେସନ କୋର୍ସ ଗୋଟେ ନାଚ ଫାର୍ସ ଛଡ଼ା କିଛି ନାହିଁ।
ଆଜ୍ଞା। ହୁଁ
କୋର୍ସ ଜଣେ ପଢ଼େଇ ଆସିଲା, ପଢ଼େଇଲା, ପଇସା ନେଇଗଲା ବା ପଇସା ଦେଇଦେଲା।
ହୁଁ ହୁଁ
ଏବେ ସବୁ ସିଷ୍ଟମ ତାର କୌଣସି ରକମ ତାର ଇଏ ନାହିଁ।
ହୁଁ
କେହି ଗୋଟେ ପାର୍ଟିସିପେଟରୀ କ୍ଲାସେସ୍, ପାର୍ଟିସିପେଟରୀ କ୍ଲାସ ମାନେ ଆପଣ ବିଦେଶକୁ ଯାଆନ୍ତୁ, ମୁଁ ବି ଲଣ୍ଡନ ଯାଇଛି, ମୋର ବି ପଢ଼ାପଢ଼ା ୟୁଏସ୍ଏରେ ଅଛି।
ଆଜ୍ଞା।
ପ୍ରଥମେ ହେଲା ଆପଣ ବୋର୍ଡରେ ଗୋଟେ କଣ୍ଟ୍ରୋଭର୍ସିଆଲ ଇସ୍ୟୁ ଉପରେ ପ୍ରଥମେ ପ୍ଲେସ୍ କରିବ ଟିଚର, ଲୋକଙ୍କର ପାର୍ଟିସିପେଟିଭ ଡିସ୍କସନଟା ହବ।
ବିଲକୁଲ। ହୁଁ
ତାପରେ ପିଲାମାନେ ତା ଯୋଉ ଡିସ୍କସନଟା, ତା ପୂର୍ବ ଦିନ ପ୍ରୋଜେକ୍ଟ ରିପୋର୍ଟ ଗୁଡାକ ପ୍ରତି ପିଲା କେମିତି ଡିଷ୍ଟ୍ରିବ୍ୟୁସନ କ୍ଲାସ ସେମାନେ ଅଲରେଡି ଲେଖିକି ଦେଇଥିବେ।
ହୁଁ ହୁଁ
ତେଣୁ କଥା ହଉଛି ସେଇ ଯୋଉ ଆଟମୋସ୍ଫିୟରରେ ଗୋଟେ ଥ୍ରବିଂ ଆକ୍ଟିଭିଟି।
ଆଜ୍ଞା।
ଏଠି ଗୋଟେ ଯାହା ପ୍ରଫେସର ଭାଇସ୍ ଚାନ୍ସେଲର ସାହେବ କହିଲେ, ମୁଁ ତ ପୁରା 100% ଏଗ୍ରିମେଣ୍ଟ, ସେଥିରେ ମୋର ସହିତ କିଛି ନାହିଁ। ଆମକୁ ଏତେ ପଇସା ଆଗ ଧରନ୍ତୁ UGC pay scale ହବା ପୂର୍ବରୁ ଆମେ ଯେତେବେଳେ ଚାକିରି ଆରମ୍ଭ କଲୁ, ଧରନ୍ତୁ ମୋ ନିଜ କଥା କହୁଛି, ମୁଁ
ହୁଁ ଆଜ୍ଞା।
500 ଟଙ୍କା, 500 ଟଙ୍କା ହେଇଥିବ ବୋଧେ।
ହୁଁ
ବାସ୍, ନାଇଁ, ମୁଁ ତ ଆସିଲି ମାନେ ୟୁଏସ୍ଏରୁ ଆସିଲି ଯେତେବେଳେ, ମାନେ ମୁଁ 50,000 ଟଙ୍କା ପାଉଥିଲି ସାଲେରୀ।
ପରେ ଆପଣ ଆସିଥିବେ।
ଏଠି 525ରେ ଆସିଲି।
ହୁଁ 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 ଆଜ୍ଞା।
ହଁ, 500।
525ରେ ଆସି ଜଏନ୍ କଲି, ବାପା ମା ଜବରଦସ୍ତି କଲେ।
ହଁ,
କିନ୍ତୁ ଏଇ ଯୋଉ ଜିନିଷଟା ମାନସିକତାଟା ମୋଟେ ନାହିଁ।
ସେଟାକୁ ଆଗକୁ ବଢ଼େଇଲେ ଆମର ବର୍ତ୍ତମାନ କ'ଣ ହେଉଛି ନା, ଆମର କ୍ଲାସରୁମ୍ଟା ହେଉଛି ଗୋଟେ ଟିଚିଂ ଏନଭାରମେଣ୍ଟ।
ହୁଁ
ଟିଚର ଆସୁଛି, ଭାବୁଛି ମୁଁ ଟିଚ୍ କରିଦେଲି, ପଳେଇଲି, କିନ୍ତୁ ଅବଜେକ୍ଟିଭଟା ହେଉଛି ଲର୍ଣ୍ଣିଂ, ମୋ ଷ୍ଟୁଡେଣ୍ଟ କେତେ
ଆଜ୍ଞା।
ଏକ୍ଜାକ୍ଟଲି।
ହେଲା। ଲର୍ଣ୍ଣିଂ ଏନଭାରମେଣ୍ଟଟା କେମିତି ହେବ ସେଟା ନ କରି ଗୋଟେ ମେକାନିକାଲ ଗୋଟେ ମାଷ୍ଟର ଆସୁଛି, କେତେ ଗୁଡ଼ିଏ ଇନଫର୍ମେସନ୍ ଦେଇ ପକାଉଛି ବା ସେ ଗୋଟେ ଇକ୍ୱେସନ୍ ଦେଇ ପକାଉଛି, ଡେଫିନେସନ୍ ଡାକି ଦେଉଛି, କିନ୍ତୁ ମୋର ଏଇ ସଫ୍ଟୱେୟାର ବା ଏଇ ୟୁନିଟ୍ ପଢ଼ିଲା ପରେ ପିଲା କ'ଣ ଶିଖିଲେ ସେଠା ସେ ଇମ୍ପୋର୍ଟାନ୍ସ ଦେଉନି।
ପିଲା କଣ ଶିଖିଲେ?
ଏଇଟା ହେଉଛି ବେସିକ୍। ତେଣୁ ଆମର ହେଉଛି ଟିଚିଂ ଷ୍ଟାଇଲ ବା ପେଡାଗୋଗିରେ ପରିବର୍ତ୍ତନ ହେବାକୁ ପଡ଼ିବ। କ'ଣ ପଢ଼ିଲେ ମୋ ପିଲାର ଯେଉଁ ଶିକ୍ଷିତ ହେବା କଥା, ଶିକ୍ଷା ହେବା କଥା, ସେ କ'ଣ ଶିଖିବା କଥା ଶିକ୍ଷା
ଏଇ ଯୋଉ ଟିଚିଂ ଷ୍ଟାଇଲରେ ପରିବର୍ତ୍ତନ କଥା ସାର୍ ଆପଣ କହୁଛନ୍ତି, ଏ ନେଇକି ଗଭର୍ଣ୍ଣମେଣ୍ଟର ରୋଲ ଦେଖୁଛନ୍ତି ଆପଣ ନା ଟିଚର ମାନେ ନିଜକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଚେଞ୍ଜ କରିବେ?
ନା, ଏଇଟା କମ୍ପ୍ଲିଟଲି ଏଜୁକେସନିଷ୍ଟ, ଏଇଟା କହୁଛି କମ୍ପ୍ଲିଟ ଏଜୁକେସନିଷ୍ଟ କରିବ, ଶିକ୍ଷାର ଆଡମିନିଷ୍ଟ୍ରେଟର ସେମାନେ କରିବେ। ଆଉ ଯାହା କଲେ ମଧ୍ୟ ମାଷ୍ଟରମାନଙ୍କ ଭିତରେ ମାନସିକ ପରିବର୍ତ୍ତନ ହେବା ଉଚିତ। ସେମାନେ କହିବା ଉଚିତ ମୁଁ କ'ଣ କରିବି, କାରଣ ସେମାନେ ଯାଉଛନ୍ତି, ପଢ଼ାଉଛନ୍ତି। ଗୋଟେ କଥା ଆପଣଙ୍କୁ କହିବି, ଯେତେବେଳେ ଆପଣ ଦେଖିବେ USA ଆଉ ଏଠି ପଢ଼ା ଅଣ୍ଡର ଗ୍ରାଜୁଏଟ୍ ପଢ଼ାରେ ତାଙ୍କ ଗ୍ରାଜୁଏଟ୍ଟାକୁ ମୋଡ଼ ଉପରେ ଦିଅନ୍ତି। ତାଙ୍କର ଅବଜେକ୍ଟ ହେଉଛି ତାଙ୍କ ଏମିତି ପଢ଼େଇବେ କ୍ଲାସ୍ ରୁମ୍ରେ ପିଲାକୁ, ଯାହା କହିଲେ ସାର୍ କହିଲେ, ତାର ପାର୍ଟିସିପେଟ୍ ହେବ, ତାର ଇନଭଲଭମେଣ୍ଟ ହେବ, ଇଣ୍ଟେଲିଜିବଲ୍ ଏକ୍ସରସାଇଜ କ୍ଲାସ୍ ରୁମ୍ରେ କରିବ, ଗୋଟେ ଏନକ୍ୱାରି ମାଇଣ୍ଡ ଆସିବ।
ଆଜ୍ଞା।
ସେ ଜାଣି ପିଲାଟା ଜାଣିଥିବ ଗତ ଆଜି କ'ଣ ପଢ଼ାଯିବ, ସେ ଆଗରୁ ପ୍ରିପେୟାର କରି ଆସିଥିବ। ସେ ଏନକ୍ୱାରି ମାଇଣ୍ଡଟା ଆମ କ୍ଲାସ୍ ରୁମ୍ରେ ହେଉନି। ମାଷ୍ଟର ଆସୁଛନ୍ତି, ଏକତ୍ର ପଢ଼ି ଯାଉଛନ୍ତି ତାର, କିନ୍ତୁ ସେମାନେ କ'ଣ କରୁଛନ୍ତି? ସେମାନେ ପ୍ରାକ୍ଟିକାଲ ହଉ, ଥିଓରି ହଉ, ଟ୍ୟୁଟୋରିଆଲ ଏମିତି ପଢ଼େଇଥିବେ ଯାହାର ସେ ପିଲାଟା ଗୋଟେ ହାୟର ଲେଭେଲ ଲର୍ଣ୍ଣିଂ, ଯେମିତିକି ଗୋଟେ ମ୍ୟାନେଜର ଏବିଲିଟି, ଲିଡରସିପ୍, ଗୋଟେ ପ୍ରୋବ୍ଲେମ ସଲଭିଂ, କ୍ରିଟିକାଲ ଥିଙ୍କିଂ, ଏଗୁଡ଼ାକ ସେ ପିଲାଟା ସେଇ ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ ହିଁ ବିଭିନ୍ନ ଉପାୟରେ
ଆଜ୍ଞା ଆଜ୍ଞା।
ବାସ୍।
ଶିଖିଥିବେ। କିନ୍ତୁ ଆମେ ଏଇଟା କ'ଣ କହୁଛେ? ଆମେ କହୁଛେ କେତେ ନଲେଜ ନେଲା, ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଲା।
ଆଜ୍ଞା।
ତେଣୁ ଏଇଟା ହେଉଛି କମ୍ପ୍ଲିଟଲି ଶିକ୍ଷାର ଆଡମିନିଷ୍ଟ୍ରେଟର ମାନେ ଅଛନ୍ତି, ମାନେ ବେସିକାଲି ଏଜୁକେସନିଷ୍ଟ ଆଉ ମାଷ୍ଟରମାନେ, ସେମାନଙ୍କୁ କରିବା ଉଚିତ। ମୁଁ ତେଣୁକରି ଆମେ କ'ଣ କଲୁ, ମୋ ବିଶ୍ୱବିଦ୍ୟାଳୟ କ'ଣ ଠିକ୍ କରିଛି, ଚଳିତ ବର୍ଷ ଠାରୁ ଆସନ୍ତା 3 ବର୍ଷ 2 ବର୍ଷ ଭିତରେ 50ରୁ 60 ପ୍ରଫେସର ମାନେ ଯିବେ, ବିଦେଶର ସୁନାମ ମାନେ ଖ୍ୟାତନାମା ଅନୁଷ୍ଠାନ ପଢ଼ିବେ, ଅଣ୍ଡର ଗ୍ରାଜୁଏଟ୍ ଭଳିଆ ସେମାନେ ରେଜିଷ୍ଟ୍ରେସନ କରିବେ। ଗୋଟେ କିଏ 35 ବର୍ଷରୁ କମ୍ ଥିଲେ ସେମାନେ ଦୁଇଟା ସେମିଷ୍ଟର ରେଜିଷ୍ଟ୍ରେସନ କରିବେ, ସେଠି ଦେଖିବେ ଯେ କ'ଣ ପଢ଼ାଯାଉଛି, ସେ ହିସାବରେ ଆସି ପଢ଼ିବେ। ତେଣୁ ଯେଉଁମାନେ ମାଷ୍ଟର, ଆମେ ଏତେ ସମୟ ସ୍କୁଲ ଗଭର୍ଣ୍ଣମେଣ୍ଟ କରୁଛୁ, UGC ବହୁତ କରୁଛୁ,
ତାମାନେ ଫାଷ୍ଟ ଟ୍ରେଣ୍ଡ ହେବେ, ତାପରେ ଆସିକି ଟ୍ରେନିଂ ଦେବେ ଷ୍ଟୁଡେଣ୍ଟକୁ, ସେଇ ହିସାବରେ ଫର୍ମାଟରେ ପକେଇବେ।
ହଁ, ନଲେଜ ଟ୍ରେନିଂ ନାହିଁ, ପଢ଼ିବାର ଷ୍ଟାଇଲଟା କ'ଣ ପଢ଼େଇଲେ ଗୋଟେ
ବିଲକୁଲ।
ଏକ୍ଜାକ୍ଟ।
ହଁ।
ପିଲା ସୁଯୋଗ। କାହିଁକିନା ଆମର ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି ପିଲାଟାକୁ କେବଳ ନଲେଜ ଡୋମେନ୍ ଦେବା ନାହିଁ, ସେ ଗୋଟେ ସୁଯୋଗ୍ୟ ଲିଡର ସମାଜରେ ପ୍ରତିଷ୍ଠା ହେଇପାରିବ, ସେ ଗୋଟେ ଯାହା ଦେଲେ ଏମ୍ପାୱାର ହେଇପାରିବ ବା ଗୋଟେ ପ୍ରଫେସନାଲ ଏକ୍ସପର୍ଟ ହେଇପାରିବ, ଇଣ୍ଡଷ୍ଟ୍ରି ଯାଇପାରିବ।
ଆଜ୍ଞା ଆଜ୍ଞା।
ତେଣୁ ସେଗୁଡ଼ାକ ଯେଉଁ କ୍ରିଟିକାଲ ଥିଙ୍କିଂ ହେଇପାରିବ, ମଣିଷ କନଫିଡେନ୍ସ ହେଇପାରିବ। ଆମେ ଚେଷ୍ଟା କରୁଛୁ ପିଲାମାନଙ୍କୁ ଆମ ୟୁନିଭର୍ସିଟିରେ ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ। ପିଲାମାନେ କନଫିଡେନ୍ସ ପାଇପାରୁନାହାନ୍ତି, କାହିଁକିନା ସେମାନେ ଖାଲି 4 ବର୍ଷ ଯାକ ପଢ଼ା ଘୋଷି ଥାଉଛନ୍ତି। ତେଣୁ ନୂଆକରି ଆମେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କଲୁ ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ। ସେ ନଲେଜଟାକୁ କେମିତି ସେ ଏକ୍ସପିରିଏନ୍ସ କରିବ ଗୋଟେ ପାଇଲଟ ଭାବରେ, ତାପରେ ସେ ଗୋଟେ ଏମ୍ପ୍ଲୟର ହେଇପାରିବ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏଜୁକେସନ ହେଉଛି ଗୋଟେ ତାକୁ ଏମ୍ପାୱାରମେଣ୍ଟ କରିବା, ଯେଉଁ ଏଣ୍ଟରପ୍ରିନର ହେଇପାରିବ, ସେ ଜଣେ ଏମ୍ପ୍ଲୟବିଲିଟି ବଢ଼ିପାରିବ, ଯାହାଦ୍ୱାରା କି କ୍ୱାଲିଟି ଏଜୁକେସନ ଦ୍ୱାରା, not the text book. ଜଣାଯାଇଛି ଯେ ଆମ ବର୍ତ୍ତମାନ ମାଷ୍ଟରମାନେ ମଧ୍ୟ ଟେକ୍ସଟ ବୁକ୍ ଚେଞ୍ଜ କରୁନାହାନ୍ତି, ଯେଉଁ 20 ବର୍ଷ ତଳ ଟେକ୍ସଟ ବୁକ୍ 300 ସେଇଟା ହିଁ ଚାଲିଛନ୍ତି।
ଆଜ୍ଞା। ଯାହା ଚାଲିଥିଲା ସେଇଟା ହିଁ ଚିରାଚରିତ ଚାଲିଛି।
ତେଣୁ ସେଇଟାକୁ ବେଶୀ ଆର ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟ ଯଦି ଆପଣ ଦେଖିବେ, ଗତ ଯଦି ଉତ୍କଳ କହିବା, 30 ବର୍ଷ ତଳେ, 20 ବର୍ଷ ତଳେ କୋଚିଂ ନଥିଲା, କୌଣସି IAS coaching ନଥିଲା, କିନ୍ତୁ ଆମର ଖ୍ୟାତନାମା ଥିଲା, ବହୁତ ନାଁ ସୁନାମ ଥିଲା, ପିଲାମାନେ କହିପାରୁଥିଲେ, କାରଣ ପଢ଼ାଟା ସେମାନେ କରୁଥିଲେ।
ଆଜ୍ଞା। ବିଲକୁଲ।
ଫାଉଣ୍ଡେସନ କୋର୍ସଟାକୁ ମାଷ୍ଟରମାନେ ଭଲ ପଢ଼ଉଥିଲେ ନିଗାର ସହିତ, ସେଇଟା ଆମେ ଲେକିଂ କରୁଛେ।
ଆଜ୍ଞା।
ତେଣୁ ୟା ବଦଳରେ ଆମେ ଯେତେ କୋଚିଂ କରିବା ବା ଗୋଟେ ସ୍ପେସିଫିକ୍ ପାଇଁ ଜବ୍ ପାଇଁ, ସିଭିଲ୍ ସର୍ଭିସ୍ ପାଇଁ କୋଚିଂ ଦେବା, ତାହା ଠିକ୍ ହେବ ନାହିଁ। ତେଣୁ ଆମେ ତା ବଦଳରେ ସେ ସମୟଟା ମାଷ୍ଟରମାନେ ପଢ଼ାଟାକୁ ଉଚ୍ଚମାନର କେମିତି କରିବା ତାକୁ ଧ୍ୟାନ ଦେବା ଉଚିତ।
ଶ୍ରୀଯୁକ୍ତ ମିଶ୍ର, ଯୋଉ ଜିନିଷଟି ବର୍ତ୍ତମାନ ଶ୍ରୀଯୁକ୍ତ କହିଲେ, ଆମ ସହିତ ଭିସି ଅଛନ୍ତି, ସେ ସିଧାସଳଖ ସେଇ ଜିନିଷଟି କହିଲେ, ପଏଣ୍ଟ ଆଉଟ୍ ରହୁଛି ପାଠପଢାର ଢାଞ୍ଚାରେ ପରିବର୍ତ୍ତନ ଦରକାର। ଆଉ ବାକି ରହିଲା ଲୋକଙ୍କର ମାଇଣ୍ଡ ସେଟ୍ ଯେମିତି ରହୁଛି କି ପିଲା କେବଳ ମାର୍କ ନେଇ ଆସିଲେ ସେଇଟା ହିଁ ଇମ୍ପୋର୍ଟାଣ୍ଟ ରହୁଛି। ବର୍ତ୍ତମାନ ଗ୍ରେଡେସନ ହିସାବରେ ହଉ କିମ୍ବା ମାର୍କ ହିସାବରେ ପିଲାର ଜ୍ଞାନକୁ ଜଜ୍ କରାଯାଉଛି, କିନ୍ତୁ ପିଲା ପ୍ରକୃତ କ୍ଷେତ୍ରରେ ଯାଇକି କଣ କେମିତି ପ୍ରଦର୍ଶନ କରୁଛି, ତାର କାର୍ଯ୍ୟକ୍ଷେତ୍ରରେ କେତେ ଦୂର ତାର ସଫଳତାକୁ ସେଠି ପ୍ରତିଫଳିତ କରିପାରୁଛି, ତାହା ଲକ୍ଷ୍ୟ ରଖିବା ଦରକାର।
ଦେଖନ୍ତୁ, ଚାନ୍ସଲର ସାହେବ ତ କହିଲେ ବିହାରର ଅବସ୍ଥା, ଆଉ ବିହାରରୁ କୋଉ ପିଲା ଏଠିକି ଆସୁଛନ୍ତି ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନାହିଁ। କିନ୍ତୁ ମୁଁ ଆପଣ ଗୋଟେ କଣ୍ଟ୍ରାରୀ ଏକ୍ଜାମ୍ପଲ ଦେବି।
ଆଜ୍ଞା।
କଣ୍ଟ୍ରାରୀ ଏକ୍ଜାମ୍ପଲ ଦେଲେ, ମୁଁ ତ ସାଉଥ ଜୋନ୍ ଚାର୍ଜରେ ଥିଲି। ସାଉଥ ଜୋନ୍ରେ ଆପଣ ଦେଖିବେ କମ୍ୟୁନିଟି କଲେଜେସ୍ ସବୁ ହେଇଛି, ପ୍ଲସ୍ ତାଙ୍କର ଯେତେ ଇଣ୍ଟେରିୟର କଲେଜେସକୁ ଆପଣ ଯିବେ, 200-300 କିଲୋମିଟର ଦୂର ଯାଇକି ଯେ କଲେଜକୁ ଯିବେ, ଆପଣ ଦେଖିବେ ଯେ ଆମର ଏଠି ସନ୍ଧ୍ୟା ଯେମିତି 5ଟା ବାଜିଗଲା, ତାପରେ କେହି ଆଉ କ୍ୟାମ୍ପସ ଭିତରେ ନଥାନ୍ତି ନା।
ବିଲକୁଲ।
ସେଠି ଆପଣ ଦେଖିବେ ଯେ ଯୋଉ ବାହାରେ ଯୋଉ ଟିଚର ମାନେ ଆସିବେ ବା ଯୋଉମାନେ ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେସନ ଲାଗି ସାହାଯ୍ୟ କରିବେ ପିଲାମାନଙ୍କୁ, ଫ୍ୟାସିଲିଟେଟର୍ସ, ସେମାନେ ଆସନ୍ତି।
ହୁଁ ହୁଁ ହୁଁ
ତେଣୁ ପିଲାମାନେ ଏମିତି ଗୋଟେ ଗାଁ ଗହଳିରେ ରହିକରି ମଧ୍ୟ ଆମେ ସବୁ ଦେଖିଛୁ ସେ ଜିନିଷ, ସେ ପିଲାମାନେ କେତେ ସୁନ୍ଦର ଭାବରେ ସେ ଆସନ୍ତି, ତାଙ୍କୁ ସେମାନେ ଅପରଚ୍ୟୁନିଟିଜଟା ଦେଖାନ୍ତି।
ଆଜ୍ଞା
ଧରନ୍ତୁ ଆପଣଙ୍କର କୌଣସି ବିଷୟରେ ଆଜିକାଲି ସବଜେକ୍ଟ ଡିସିପ୍ଲିନ ସରିଲାଣି, ସେଥିରେ ମେଜର କୋର୍ସେସ୍ ଅଛି, ମାଇନର କୋର୍ସେସ୍ ଅଛି, ଅପସନାଲ କୋର୍ସେସ୍ ଅଛି।
ହୁଁ ହୁଁ ହୁଁ
ତ ମେଜର କୋର୍ସେସ୍ ଯୋଉଗୁଡ଼ାକ ରହିଲା, ସେଇଟା ପ୍ରତି ଇଣ୍ଟରଡିସିପ୍ଲିନାରୀ କମିଟି ସବୁ ରହିଛି, UGC already appointment କରିଛି, ଆପଣ ବି କରିଥିବେ, ICAR ବାଲା କରିଥିବେ। ତେଣୁ ତାକୁ ଛାଡ଼ିକିରି ବାକି ଗୁଡ଼ାକର ଫ୍ରିଡମ୍ ରହୁଛି।
ହୁଁ
ସେଇ ଫ୍ରିଡମଟା କ'ଣ ରହୁଛି ସେଇଟା ଦେଖିବା ଲାଗି ପ୍ରଥମେ ଯେତେବେଳେ ପିଲାଟା ଗୋଟେ ଆଡମିସନ ଏଣ୍ଟ୍ରାନ୍ସ ଟେଷ୍ଟ ଦେଲା, ଭାଇବା ଦେଲା, ତାପରେ ସିଲେକ୍ସନ ହେଲା, ସିଏ କ'ଣ କରିବ?
ଆଜ୍ଞା
ଆପଣ 15 ଜଣ ଟିଚର ଗୋଟେ ଗୋଟେ ଲେକ୍ଚର ଦେବେ, ସେମାନେ ଗୋଟେ ଗୋଟେ ଭଲ ସ୍କ୍ରିପ୍ଟ ଆଣିକିରି ବାଣ୍ଟିବେ, ସେଟା ବାଣ୍ଟିକି ତାଙ୍କ ଲେକ୍ଚରର କ'ଣ ସିଗ୍ନିଫିକାନ୍ସ ରହୁଛି ସେମାନେ କହିବେ।
ହୁଁ
ସେଇଠୁ ପିଲା ତାଙ୍କର ଆକାଡେମିକ ଆଡଭାଇଜର ସାଙ୍ଗେ ଡିସ୍କସନ କରିକିରି ଆଉ କ'ଣ ସେ ଅପସନାଲ ପେପର ନବ କି ମାଇନର କୋର୍ସେସ୍ କ'ଣ ନବ, ଏଇଟା ସେ ଡିସାଇଡ୍।
ହୁଁ ହୁଁ
ମେଜର କୋର୍ସେସ୍ ତ ଯେକୌଣସି ଡିସିପ୍ଲିନ ରହିଛି।
ଆଜ୍ଞା ହୁଁ
ତେଣୁ ଦେଖନ୍ତୁ, ସେ ପ୍ରଥମରୁ ମାଇଣ୍ଡ ସେଟ୍, ଆମେ ଯୋଉ କହୁଛୁ ଯେ ବ୍ୟାଡ୍ ରିକ୍ରୁଟମେଣ୍ଟ ହବ, ଏଇସବୁ ସବୁ ନିହାତି ବାଜେ କଥା। ପ୍ରତି ଲୋକର ପୋଟେନ୍ସିଆଲ ଅଛି, ତାର କୋଉ ଏରିଆରେ ତାର ପୋଟେନ୍ସିଆଲ ଅଛି ସେଇଟା ଟିଚର ମାନେ ହେଲ୍ପ କରିବା କଥା।
ହୁଁ
କିନ୍ତୁ ଆମେ ସେୟା କହୁନୁ, ଆମେ କହୁଛୁ ଯେ କେମିତି କୌଣସି ରକମ କ୍ଲାସଟା ପଢେଇ ଦେଇକିରି ମୁଁ ଚାଲିବି, I don't have to bother about.
ଆଜ୍ଞା ହୁଁ ହୁଁ ହୁଁ
ଆଉ ସାର୍ ଯାହା କହିଲେ ମୁଁ ତ ସ୍ୱାଗତ ଯୋଗ୍ୟ କହୁଛି, ଆପଣ ନିଶ୍ଚିତ ଭାବରେ ପଠାନ୍ତୁ ଶିକ୍ଷକମାନଙ୍କୁ ବାହାରୁ, କାହିଁକିନା ସେମାନଙ୍କ ମାଇଣ୍ଡ ସେଟ୍ଟା ପୁରା ଟୋଟାଲି ଡିଫରେଣ୍ଟ ହେଇଛି।
ବିଲକୁଲ ହଁ, ସେଇ ଆଟମୋସ୍ଫିୟରରେ ସେଇ ଟିଚର ମାନଙ୍କ ସହ ମିଶିକି ଆସିଲା ପରେ ହଁ
ସାର୍ ଯୋଉ କହିଲେ, ଆକ୍ଚୁଆଲି ଭଗବାନ ଆମକୁ ଦେଇଛନ୍ତି, ଈଶ୍ୱର ଜ୍ଞାନ ଦେଇଛନ୍ତି, ତାକୁ ଆମେ ଠିକ ଭାବେ ଆମେ ତାକୁ ଟ୍ରାନ୍ସଲେଟ୍ କରିପାରୁ, ୟୁଜ୍ କରିପାରୁନେ।
ଆଜ୍ଞା ୟୁଜ କରିପାରିବା କେମିତି କଣ? ଆଜ୍ଞା
ତେଣୁ ମୁଁ ଗୋଟେ କହିବି, ବର୍ତ୍ତମାନ ଯେଉଁ ମାଷ୍ଟରଙ୍କ ଯେଉଁ ପ୍ରମୋସନ ଚାଲିଛି କରାଯାଉ, ମାଷ୍ଟରମାନେ ନିର୍ଦ୍ଦିଷ୍ଟ ସେ ଇମ୍ପାକ୍ଟ ଫ୍ୟାକ୍ଟର 1 ଥିବ ବା 2 ଥିବ, ପବ୍ଲିକେସନ ବର୍ଷକୁ 2ଟା କଲେ ହିଁ ତାଙ୍କ ପ୍ରମୋସନ ବଢ଼ିବ, ଇନକ୍ରିମେଣ୍ଟ ବଢ଼ିବ।
ହୁଁ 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 ଆଜ୍ଞା
ଯଦି ଏଇଟା ସରକାର କରିପାରିବେ, ତାହେଲେ ସେ ନିଶ୍ଚୟ ମାଷ୍ଟର ଚେଷ୍ଟା କରିବ କି ଇନୋଭେଟିଭ ଆଇଡ଼ିଆ ହେବ, ରିସର୍ଚ୍ଚ ପବ୍ଲିକେସନ କରିବ, ଆଉ ଫାକଲ୍ଟି ଆଉ ଷ୍ଟୁଡେଣ୍ଟ ମିଶିକିରି ରିସର୍ଚ୍ଚ କରିପାରିବେ।
ହୁଁ ହୁଁ
କାହିଁକିନା student is a part of research, faculty is a part of research.
ଆଜ୍ଞା
ଯଦି ଏଇଟାକୁ ନ କରିବା, ଯଦି ବାକି ଯାହା ସରକାର କରୁଛନ୍ତି ଯେ ଉପସ୍ଥାପନ ଠିକ୍ କରିବା, କ'ଣ ଆଟେଣ୍ଡାନ୍ସ ଠିକ୍ କରିବା ବା ଏକକ ୟୁନିଫର୍ମ କାରିକୁଲାମ କରିବା, ଆଡ଼ମିସନ ମଧ୍ୟ କରିବା, ଠିକ୍ ଅଛି, ଏଗୁଡ଼ାକ ଶିକ୍ଷାର ଡିଫରେଣ୍ଟ ଆଡମିନିଷ୍ଟ୍ରେସନ ଠିକ୍, ଆଡମିନିଷ୍ଟ୍ରେସନ ଯାହା ଭଲ ହେଲେ ମଧ୍ୟ ସେ କ୍ଲାସ ରୁମ୍ ଭିତରେ କ'ଣ ହେଉଛି ସେଇଟା ହେଉଛି ମୋର important.
ହଁ
Is not a physical, is a dynamic active one.
ବିଲକୁଲ ହୁଁ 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 ଆଜ୍ଞା
ତେଣୁ ଲାଇଫ୍ ଏନହାନ୍ସିଂ ଏଜୁକେସନ ମାଷ୍ଟର କେମିତି ଦେଇପାରୁଛି କ୍ଲାସ ରୁମ୍ରେ, ସେଟାକୁ ବଢ଼ାଯାଉ।
ହୁଁ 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 ହଁ
କମ୍ପିଟେଣ୍ଟ ଟିଚର, ଆମର ଏକ୍ସପିରିଏନ୍ସ ଟିଚର ପୁରୁଣା ଅଛନ୍ତି, ତାଙ୍କ କ୍ଲାସ ରୁମ୍ ବସନ୍ତୁ, ସେମାନେ ସଜେସନ ଦିଅନ୍ତୁ।
ଆଜ୍ଞା ଆଜ୍ଞା
ମୁଁ ଏ ଗତ ସପ୍ତାହରେ ଯାଇଥିଲି, ଗତ ସୋମବାର ଦିନ ଯାଇଥିଲି, ଯେତେବେଳେ ଆମର କିଛି ମାର୍କ କମିଗଲା ଇଂଲିଶରେ, ମୁଁ ନିଜେ ପିଲା ଇଂଲିଶ ମାଷ୍ଟରକୁ ଡାକିଲି, ବା କ'ଣ ପଢ଼ଉଛ ଗୋଟେ କୁହ, ଗ୍ରାଫ କୁହ, ତାକୁ କ'ଣ କଲେ ଅଧିକ ମାର୍କ ଆସିବ, ପିଲା ବୁଝିପାରିବ, ସେଟା ନିଜେ ତାଙ୍କୁ ଶିକ୍ଷା ଦେଲି।
ହୁଁ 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 ହୁଁ
ଗୋଟେ ଟେମ୍ପଲେଟ୍ ସେଟ୍ କଲୁ, ଟେମ୍ପଲେଟ୍ କଲି, ଏଇ ଟେମ୍ପଲେଟ୍ ତମେ ଫଲୋ କରିବ, ପିଲା ପଢ଼ିବ, ପିଲା ବୁଝିପାରିବ, ତମେ ତ କିଛି ଲେଖିବ।
ହୁଁ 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 ହୁଁ
ତେଣୁ ସେଟା ଆମର ବହୁତ କମ୍ପିଟେଣ୍ଟ ଟିଚର ଅଛନ୍ତି, ବହୁତ ପୁରୁଣା କାଳ ଶିକ୍ଷକ ଅଛନ୍ତି, ତାଙ୍କୁ ଡକାଯାଉ। ତେଣୁ ସେଇଟା କ୍ଲାସ ରୁମ୍ ତାଙ୍କେ ଦେଖନ୍ତୁ କେମିତି ପଢ଼ାଯିବ ଆଉ କ'ଣ ରିସର୍ଚ୍ଚ ଟପିକ୍ ଅଛି, ଡିମାଣ୍ଡ କ'ଣ ଅଛି ମାର୍କେଟରେ, what is strategic research ଆଉ ଆମର ଦି ଆପ୍ଲାଏଡ୍ ରିସର୍ଚ୍ଚ କ'ଣ, ସେଗୁଡ଼ାକ ହିସାବରେ କରାଯାଉ, ତାହେଲେ ନିଶ୍ଚୟ ଭଲ ହେବ।
ହୁଁ ହୁଁ ହୁଁ
ଆମର ଅଛି, ଆମର ପ୍ରତିଭା ଅଛି, ଅନୁଷ୍ଠାନ ଅଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ଡେଫିସିଟ୍ ପଡ଼ୁଛି।
ହୁଁ ବିଲକୁଲ। ଶ୍ରୀଯୁକ୍ତ ପଶୁପାଳକ, ଯେତେବେଳେ ସୁପ୍ରିମକୋର୍ଟ ପଚାରି ସାରିଛନ୍ତି ୱାନ୍ ନେସନ ଏବଂ ୱାନ୍ ସିଲାବସ ପାଇଁ ପଚାରି ସାରିଛନ୍ତି ଅଲରେଡି କେତେ ଦୂର ଏଟା ଠିକ୍ ରହିବ, ସେଇ ସମୟରେ କୁଳାଧିପତି ଯୋଉ ବୈଠକରେ ଯୋଉ ନିଷ୍ପତ୍ତି ନେଇଛନ୍ତି ହାଇ ଟାଇମ୍ ଏଇ ଯୋଉ ଜିନିଷର ଆପଣଙ୍କର ଏକକ ଏଣ୍ଟ୍ରାନ୍ସ ବ୍ୟବସ୍ଥାର ଯୋଉ ଡିସିସନ ନିଆଯାଉଛି, ସେଟା କେତେ ଦୂର ଏଇଟା ଏଇ ସମୟଟା ପ୍ରକୃଷ୍ଟ ହେଇପାରିବ ତା ପାଇଁ?
ଦେଖନ୍ତୁ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ଗୋଟେ ଗୋଟେ ଷ୍ଟ୍ରେନ୍ଥ ଥାଏ। ଆମେ ଚାହୁଁ MIT ମୁଁ ଗଲେ କ'ଣ ଶିଖିବି, ଷ୍ଟାନଫୋର୍ଡ ଗଲେ କ'ଣ ଶିଖିବି, ହାର୍ଭାର୍ଡ ଗଲେ କ'ଣ ଶିଖିବି। ତେଣୁ ପ୍ରତ୍ୟେକ ଅନୁଷ୍ଠାନର କିଛି କିଛି ଷ୍ଟ୍ରେନ୍ଥ ଥାଏ। ଆମେ ତାକୁ ୟୁନିଫର୍ମ କହିବା ଯେ ସମସ୍ତେ ସବୁଥିରେ କର ବୋଲି, ସେଇଟା ଉଚିତ ନୁହେଁ। ଆଉ କେଉଁ ଅନୁଷ୍ଠାନ ତ ଆର୍ଟ୍ସ ଭଲ ଅଛି, ଆମେ ଯଦି ଇଂଲିଶ କହିବାକୁ ଚାହୁଁଛୁ ଆମେ UK ଯାଉଛୁ ବା ବ୍ରିଟିଶ କାଉନସିଲ୍ କ'ଣ କହୁଛି ତାର ଇଏ କରୁଛି, ସେଇ ହିସାବରେ ଆମକୁ ୟୁନିଫର୍ମ କାରିକୁଲା ଉଚିତ ନୁହେଁ ମୋଟେ।
ହୁଁ ହୁଁ
Education biologically two persons are different, ପ୍ରତ୍ୟେକ ଲୋକ ଥିଙ୍କିଂ ଡିଫରେଣ୍ଟ, ଜିନିଷଟା ଗୋଟେ, କିନ୍ତୁ ତାକୁ କେମିତି ଆପ୍ରୋଚ୍ କରୁଛେ, କେମିତି ବିଚାର କରୁଛେ, କେମିତି ଚିନ୍ତାଧାରା ପ୍ରତ୍ୟେକ ଅଲଗା ଅଲଗା।
ହୁଁ
ତେଣୁ ଏଇ ଫ୍ରିଡମ୍ ଯେତେବେଳେ ଆସିବନି, ଯଦି ଆମେ ୟୁନିଫର୍ମ କୋର୍ସ କରିଦେବା ଆଉ ମାଷ୍ଟର ଚାହିଁବ ଯେ ମୋର ୟୁନିଫର୍ମ ଆନ୍ସର ଦରକାର ପିଲାଠୁ, ଏଇଟା ଭୁଲ।
ଆଜ୍ଞା
ସେ ଗୋଟେ କ୍ୱେଶ୍ଚନର ଆନ୍ସରଟା ଦୁଇଟା ହେଇପାରେ, କିନ୍ତୁ ପିଲା ମାଷ୍ଟର ଦେଖିବ କାହାର ଏନାଲିଟିକାଲ ମାଇଣ୍ଡ କାହାର ଅଛି, କ୍ରିଏଟିଭ ମାଇଣ୍ଡ କ'ଣ ଅଛି, ସେଇ ଆନ୍ସର ପ୍ରଶ୍ନ ରହି ସେଇ ହିସାବରେ ଆନ୍ସର ଦେବା ଉଚିତ।
ହୁଁ ହୁଁ ହୁଁ
ସେଇ ଅନୁସାରେ କୋର୍ସ ମଧ୍ୟ ଅଲଗା ଅଲଗା ଉଚିତ। ତେଣୁ ଏଣ୍ଟ୍ରାନ୍ସ ଭଲ ହେଇପାରେ, ଏଣ୍ଟ୍ରାନ୍ସ କୋ ପର୍ଯ୍ୟନ୍ତ ହେବ, ଏଣ୍ଟ୍ରାନ୍ସ ତଳ ଲେଭେଲ ପର୍ଯ୍ୟନ୍ତ, ଅର୍ଥାତ୍ କ୍ଲାସ୍ 12 ପର୍ଯ୍ୟନ୍ତ। ସେଠୁ ଯେତେବେଳେ ଗ୍ରାଜୁଏଟ୍ ଲେଭେଲ ଯିବ, ସାଇନ୍ସ, ଆର୍ଟ୍ସ, ମ୍ୟୁଜିକ୍, ଡ୍ୟାନ୍ସ, ଲ, ଲଜିକ୍, ଏଗୁଡ଼ାକ କମ୍ପ୍ଲିଟଲି ଲୋକର ଆଟିଚ୍ୟୁଡ୍ ଅଲଗା ଥାଏ, ଆପ୍ଟିଚ୍ୟୁଡ୍ ଅଲଗା ଦରକାର।
ଆଜ୍ଞା
ସେଇ ଅନୁସାରେ ଆପଣ ଯଦି ଟେଷ୍ଟ କରିବେ ତାହା ଠିକ୍ ଅଛି। ଆଉ ନଚେତ ଗୋଟିଏ କମନ୍ ଟେଷ୍ଟ କରିବ ଟୁ ସ୍କ୍ରିନ୍ ଅଲ୍, ଏଇଟା ଭବିଷ୍ୟତ ପାଇଁ ଉଚିତ ନୁହେଁ। ଆମେ ପିଲାର ପୋଟେନ୍ସିଆଲଟାକୁ ଆମେ କନସିଡର କରୁନେ, ଆମେ ଏକ୍ଜାମ ପଦ୍ଧତିଟାକୁ ଆମେ ଇମ୍ପୋର୍ଟାନ୍ସ ଦେଉଛେ।
ତାମାନେ ଏଇଟା ଯଦି ଏମ୍ଫାସାଇଜ କରାଗଲା କିମ୍ବା ଏହା ଉପରେ ଯଦି ଅଧିକ ଗୁରୁତ୍ୱ ଦିଆଗଲା, ପରବର୍ତ୍ତୀ ସମୟରେ ପିଲାଙ୍କର ଯୋଉ ଏମ୍ପ୍ଲୟମେଣ୍ଟ ପ୍ରୋସେସ ରହୁଛି, ଜବ୍ ରହୁଛି, ଟିକେ ହାମ୍ପର ହେବ ବୋଲି ଆପଣ ଭାବୁଛନ୍ତି କି?
ମୁଁ କହିବାକୁ ଉଚିତ, ଯଦି ଆପଣ ଏକକ ଏଣ୍ଟ୍ରାନ୍ସ କରିବେ ତାହେଲେ ଧ୍ୟାନ ଦିଅନ୍ତୁ ତାକୁ ପିଲା ଅପରଚ୍ୟୁନିଟି ପାଇବ। ସେ କେବଳ ଗୋଟେ ଥର ଆପଣ କରିଦେବେ, ମୁଁ ଦେଲି, ମୁଁ ଚଏସ୍ କଲି, ମୁଁ ସାଇନ୍ସ ଦେଲି, ତା ପରବର୍ତ୍ତୀ ମୁଁ ଆର୍ଟ୍ସ ମୋର ଅଛି, କିନ୍ତୁ ମୁଁ ଦେଖୁଛି ଯେ ମୋର ଆର୍ଟ୍ସ ମାର୍କେଟ ନାହିଁ ବୋଲି ଦେଇପାରୁନି, ତେଣୁ ତାକୁ ଅପସନ୍ ଦେଇପାରିବ ବା ତୁ ତିନିଟା ଅପସନ୍ କି ଚାରିଟା ଅପସନ୍ ଦେ, ସେଇ ହିସାବରେ ଦେଖିବୁ ଯେଉଁଟା ଭଲ ହେଲା ସେ ଚାରିଟା ଭଲ କରୁ, ଚାରିଟା ଭଲ ପାଇବ।
ବିଲକୁଲ।
ତେଣୁ ନିଜ ପ୍ରତିଭାଟାକୁ ସେ ଯେମିତିକି ବାହାରେ ଫୁଟି ପାରିବ ତାକୁ ସେଇ ଚାନ୍ସ ଦିଆଯାଉ।
ଆଜ୍ଞା।
କିନ୍ତୁ ଜବ୍ ମାର୍କେଟ ଅନୁସାରେ ଯେଉଁ କରାଯାଉଛି ଆଜିକାଲି ବର୍ତ୍ତମାନ ଅସୁବିଧା କ'ଣ ହେଲା ନା, ସାଇନ୍ସ ଟେକ୍ନୋଲୋଜିଟାକୁ ପୁରା ଦେଇଦେଲେ। ଆମର କଲେଜ ମାନେ ଯେଉଁ ପ୍ରାଇଭେଟ କଲେଜ କହୁଛନ୍ତି ଭଲ କରୁଛନ୍ତି, ସେମାନେ ପିଲାର ପ୍ରତିଭା ଦେଖିଲେନି, ସେମାନେ ମାର୍କେଟ କ'ଣ ଡିମାଣ୍ଡ ଅଛି ତା ଅନୁସାରେ ତାକୁ ପଢ଼େଇଲେ, ସେ ଅନୁସାରେ ତାକୁ ଏକ୍ଜାମିନେସନ ଓରିଏଣ୍ଟ କରାଇଲେ। ତେଣୁ ଅସୁବିଧା କ'ଣ ହେଉଛି, ଯଦି ଜବ୍ ସ୍କିଲ୍ ଏତେ ପରିବର୍ତ୍ତନ ହେଉଛି, ମାର୍କେଟ ସାଇନ୍ସ ଟେକ୍ନୋଲୋଜି ଏତେ ପରିବର୍ତ୍ତନ ହେଉଛି, ସେ ଗୋଟିଏ ସମୟ ପରେ ଅନ୍ୟ ସମୟରେ ସେ ଖାପ ଖାଇ ପାରୁନାହିଁ। ତେଣୁ ଅସୁବିଧା।
ହଁ, ତାହେଲେ ଗୋଟେ କଥା କହିପାରିବା, ବର୍ତ୍ତମାନ ଯୋଉ ପାଠରେ ଆମେ କହୁଛେ ସଂସ୍କାର କଥା, କୁଳାଧିପତି ମଧ୍ୟ ଯାହା କହିସାରିଛନ୍ତି, କୁଳପତି ମାନେ ଶୁଣିଛନ୍ତି, ଏବଂ ପରବର୍ତ୍ତୀ ସମୟରେ କ୍ଲାସ ରୁମ୍ରେ କ'ଣ ହେଉଛି ସେ ନେଇକି ଟିକେ ଷ୍ଟଡି କରିବାର ଆବଶ୍ୟକତା ରହୁଛି ଗଭର୍ଣ୍ଣମେଣ୍ଟର, ଏବଂ ଯୋଉ ଅଧ୍ୟାପକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଟିକେ ଷ୍ଟଡି କରିବାର ଅଛି, ମାଇଣ୍ଡ ସେଟ୍ ଟିକେ ଚେଞ୍ଜ ହେବାର ଅଛି, ପରିବର୍ତ୍ତନର ଆବଶ୍ୟକତା ରହୁଛି, ପାଠ୍ୟକ୍ରମ ହଉ କିମ୍ବା ପଢ଼ିବାର ଶୈଳୀ ହଉ, ଏସବୁରେ ପରିବର୍ତ୍ତନ ଆବଶ୍ୟକତା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ ଏବଂ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।